60 ଘଣ୍ଟାରେ ଚୋରି ଘଟଣାରେ ପର୍ଦ୍ଦାଫାଶ। ମାଟି ତଳୁ ମିଳିଲା ବିଡ଼ା ବିଡ଼ା ଟଙ୍କା। ସମ୍ବଲପୁର ଧନୁପାଲି ଥାନା ଅଞ୍ଚଳର ଏକ ହୋଟେଲରୁ 39 ଲକ୍ଷ ଟଙ୍କା ଚୋରି ମାମଲାରେ ମୁଖ୍ୟ ଅଭିଯୁକ୍ତ ରାକେଶ ବେହେରା ସମେତ ତିନି ଗିରଫ। ସେମାନଙ୍କ ମଧ୍ୟରୁ ତିନି ଜଣ ହୋଟେଲ କର୍ମଚାରୀ। ସିସିଟିଭି କ୍ୟାମେରା ଫୁଟେଜ ଆଧାରରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ପି ବି ଗଙ୍ଗାଧର। 60 ଘଣ୍ଟାରେ ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଚୋରି ଟଙ୍କା ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ବନାକାଲ ଗାଁର ଏକ ଘରର ମାଟି ତଳୁ ଜବତ ହୋଇଛି। 32,10,000 ଟଙ୍କା ଜବତ କରିଛି ପୋଲିସ। ଏ ଜବତ ଟଙ୍କାକୁ ହୋଟେଲ ମାଲିକଙ୍କୁ ଫେରାଇ ଦେଇଛି ପୋଲିସ।
Main accused person Manas Pradhan, ଯେ ହୋଟେଲରେ ଆସିଷ୍ଟାଣ୍ଟ କୁକ୍ ଭାବେ କାମ କରୁଛନ୍ତି, ଆମେ ତାଙ୍କୁ ଡିଟେନ୍ କରିକିରି ଇନକ୍ୱାରି କରିକି ଇଣ୍ଟ୍ରାଗେସନ୍ କଲା ପରେ ସେ ଆମକୁ ଲିଡ୍ କଲା। ସେ ଟଙ୍କା ଗାତ ଖୋଲିକିରି ଇଏ ଟଙ୍କା ରଖିଥିଲେ। ଆମେ ସେଠୁ ଟିମ୍ ଯାଇକରି ତାଙ୍କୁ ରିକଭରି କରିଛି। ତ ₹32,10,000 is recovered already. ଏଥିରେ ଫୋର୍ ଲୋକଙ୍କର କନ୍ସପିରେସି ଅଛି। ସମସ୍ତେ, ମାନେ ତିନି ଲୋକ ବର୍ତ୍ତମାନ ଶିଲା ଟାୱାର୍ସରେ କାମ କରୁଛନ୍ତି ଆଉ ଜଣେ ଏକ୍ସ ଏମ୍ପ୍ଲୟି ଅଛି ସେଥିରେ।